ହେଲା ଏ ମୋର ଜୀବନ। ଏଠା ଟିକେ ବିଶ୍ରାମ ନେଇ ଚାଲିଯିବି ଅନ୍ୟ ପଥେ ମୁଇଁ। ହଁ।
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ଏ କଣ ମୁଁ ଶୁଣୁଛି? ଗୋଟିଏ ନାରୀର କଣ୍ଠସ୍ୱର ରକ୍ଷା କର, ରକ୍ଷା କର ବୋଲି କରୁଛି ଆହ୍ୱାନ। ନା, ମୋତେ ଯାଇକି ଦେଖିବାକୁ ହେବ। ଗୋଟିଏ ନାରୀ ପ୍ରତି କଣ ପଡ଼ିଛି ବିପଦ? ହଁ, ବିଳମ୍ବ କରିବି କାହିଁକି? ଯାଏ ମୁଁ ଦେଖେ।
ଏ ସୁନ୍ଦରୀ ନାରୀ ସ୍ୱପ୍ନା, ତୁ ଆଉ କେତେ ବାଟ ଦୌଡ଼ି ଦୌଡ଼ି ଚାଲୁଥିବୁ ଲୋ? ଆଉ ମୁଁ ତ ପଛେ ପଛେ କେତେ ବାଟ ଆଉ ଦୌଡ଼ୁଥିବି ଲୋ। ମୋ ପ୍ରେମରେ ତୁ ରାଜି ହେଇଯା, ମୋର ହେଇଯା। ଆସ ଆସ ସ୍ୱପ୍ନା, ଆସ। ତୁମେ ମୋ ଛାତି ଭିତରେ ଛାତିଟା ମିଶାଇ ଦିଅ। ଆସ।
ମତେ ଏମିତି ହଇରାଣ କରନି, ଦୟାକରି ମତେ ଛାଡ଼ି ଦିଅ।
ନା ଲୋ, ତତେ ମୁଁ ଛାଡ଼ିବିନି। ତୋହର ଏଇ ସୌନ୍ଦର୍ଯ୍ୟ ରୂପଟାକୁ ଉପଭୋଗ ନ କଲା ପର୍ଯ୍ୟନ୍ତ ମୁଁ କଦାପି ଛାଡ଼ିବିନି ଲୋ। ଆସ ଆସ, ତୁମେ ମୋ ପାସ।
ମୁଁ ବାରମ୍ବାର ବାରମ୍ବାର କହୁଛି ଯେ ମୁଁ ମରିଗଲେ ମରିଯିବି ପଛେ, ହେଲେ ତମ କଥାରେ କେବେ ବି ରାଜି ହେବିନି।
ହେଲେ କାହିଁକି ରାଜି ହେବୁନି ଲୋ? ତାହେଲେ ଦେଖିନେ ଲାଲା ରଣଜିତ ସିଂର ଦୁଷ୍କର୍ମଟା କେତେ ଯେ ଭୟଙ୍କର। ହେଲେ ଏମିତି ଦୁଷ୍କର୍ମଟା କରିବି ତ ସାତ ପୁରୁଷ ଯାଏ ତୁ ଭୁଲି ପାରିବନି। ଏ ସୁନ୍ଦରୀ ନାରୀ ସ୍ୱପ୍ନା, ତାହେଲେ ଦେଖିନେ କେମିତି ମୁଁ ଦୁଷ୍କର୍ମଟା କରୁଛି, ଦେଖିନେ ଦେଖିନେ।
ଏ ମାମୁଁ, ତୁମକୁ ଟିକେ ଲଜ୍ଜା ଲାଗୁନି? ଗୋଟିଏ ଅବଲା ନାରୀ ପ୍ରତି କରୁଛ ବଲାତ୍କାର।
ହଲୋ ଭଣଜା, କଣଟା କହିଲୁ? ଲଜ୍ଜା କଥା କହିଲୁ?
ହଁ।
ତୁ ତ ନିଜ ସାନମାକୁ ଚାପୁଡ଼ି ଧରିଥିଲୁ, ପ୍ରେମ କରୁଥିଲୁ, କଣ ସେଟା ଲଜ୍ଜା ନଥିଲା କି ଭଣଜା?
ନା ମାମୁଁ ନା, ସେସବୁ ହେଉଛି ମିଥ୍ୟା। ଆଉ ତୁମେ କାହିଁକି ଗୋଟିଏ ଅବଲା ନାରୀ ପ୍ରତି ଏପରି ବ୍ୟବହାର କରୁଥିଲ?
ହଲୋ ଭଣଜା, ସେଇ ସୁନ୍ଦରୀ ନାରୀ ସ୍ୱପ୍ନଟା ହେଉଛି ମୋର। ମୁଁ ତାକୁ ଯାହା କରିପାରେ, ତୋର କଣ ଗଲା ଭଣଜା? ଜାଗା ଛାଡ଼ି ଚାଲିଯା।
ନା ମାମୁଁ, ପ୍ରେମ ବଳାତ୍କାର ଛଡ଼େଇ ନିଆଯାଏ ନା। ପ୍ରେମ କେବଳ ଦିଟା ହୃଦୟ ମିଶିବାକୁ ହୁଏ। ଏ କଥା କଣ ତୁମେ ଜାଣିନ? ଆଉ ଗୋଟିଏ ଅବଲା ନାରୀ ପ୍ରତି କରୁଛ ଅତ୍ୟାଚାର।
ଅବଲା ନାରୀ ନୁହେଁ ଭଣଜା, ତୁ ସେଦିନର କଥା ମନେ ପକା। ତୁ ତୋ ସାନମାକୁ ପ୍ରେମ କରୁଥିଲୁ, ପ୍ରେମ ଭିକ୍ଷା ମାଗୁଥିଲୁ, ଚାପୁଡ଼ି ଧରିଥିଲୁ, କଣ ସେଇଟା ପ୍ରେମ ଥିଲା କିଲୋ?
ଏ ମାମୁଁ, ସେଇଟା ଥିଲା ତୁମରି କୂଟ ଚକ୍ରାନ୍ତ ଆଉ ମନଗଢ଼ା କାହାଣୀ। କେବେ ଏ ଶ୍ରାବଣ କେବେ ବି ଏପରି ଭୁଲ କରିବନି, ଏଇ କଥା ତୁମେ ମନେ ରଖ।
ଏ ଭଣଜା ଶ୍ରାବଣ, ତୋ ପିତା, ମୋ ମହାମନ୍ତ୍ରୀ ସତ୍ୟଜିତ, ମାମୁଁ ନବଘନ ଏବଂ ଏଇ ପ୍ରତାପଗଡ଼ର ଜନପ୍ରଜା ସମସ୍ତେ ଦେଖିଛନ୍ତି ତୋ ମାକୁ ତୁ ଚାପୁଡ଼ି ଧରିଥିଲୁ, ପ୍ରେମ କରୁଥିଲୁ।
ଏ ମାମୁଁ, ବୃଥା ବାକ୍ୟ କାହିଁକି କହୁଛ? ଯଦି ତୁମେ ଏଠାରୁ ଚାଲିଯିବାକୁ ଚାହୁଁଛ, ତାହେଲେ ଯୁବତୀ ଜଣକୁ କ୍ଷମା ମାଗିକି ଏଠାରୁ ଚାଲିଯାଅ।
ଯା ଭଣଜା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏ ଜାଗା ଛାଡ଼ି ତୁ ଚାଲିଯା।
ନା, ଗୋଟିଏ ଅବଲା ନାରୀ ପ୍ରତି ହେଉଥିବା ଅତ୍ୟାଚାରକୁ ଦେଖି ଏ ଶ୍ରାବଣ କେବେ ବି ଏଠାରୁ ଯିବନି। ମାମୁଁ, ତୁମକୁ ମୁଁ ବାରମ୍ବାର କହୁଛି, ତୁମେ କ୍ଷମା ମାଗିବ ନା ନାହିଁ?
ନା ଭଣଜା, ସେଇ ସୁନ୍ଦରୀ ନାରୀ ସ୍ୱପ୍ନଟା ମୋର।
ତାହେଲେ ଦେଖ ମାମୁଁ, ମୁଁ କଟୁ ବାକ୍ୟ କହିବାକୁ ବାଧ୍ୟ ହେଉଛି, କାହିଁକି ନା ତୁମେ ସେପରି ଭୁଲ କାମ କରିଛ। ଆରେ ଦୁରାଚାର ଅଜ୍ଞାନ ପାମର, ଲଜ୍ଜା ନାହିଁ କି ତୋ ମୁଖରେ? ଆରେ ଦୁରାଚାର ଅଜ୍ଞାନ ପାମର, ଲଜ୍ଜା ନାହିଁ କି ତୋ ମୁଖରେ? ଜଳନ୍ତା ନିଆଁରେ ଘିଅ ଢାଳୁଅଛୁ ଆହୁତି ଦେବାକୁ ପ୍ରାଣରେ। ଆରେ ଦୁରାଚାର ଅଜ୍ଞାନ ପାମର, ଲଜ୍ଜା ନାହିଁ କି ତୋ ମୁଖରେ?
ବାବେ! ହୀନ କୁଲାଙ୍ଗାର କେବଳ ପାମର, ମୋ ରାଜ୍ୟକୁ ପଶି ଆସିରେ। ହୀନ କୁଲାଙ୍ଗାର କେବଳ ପାମର, ମୋ ରାଜ୍ୟକୁ ପଶି ଆସିରେ। ବିନା ଦୋଷେ ମତେ ଦେଉଅଛୁ ଗାଳି, ବିନା ଦୋଷେ ମତେ ଦେଉଅଛୁ ଗାଳି। ଆଜି ତୋ ଗଳାରେ ଦେବି ମୁଁ ଫାଶୀରେ। ହୀନ କୁଲାଙ୍ଗାର କେବଳ ପାମର, ମୋ ରାଜ୍ୟକୁ ପଶି ଆସିରେ। ଆବେ!
ଏ ମୋର ନିକଟରେ ପତଙ୍ଗର ତୁ ଲୋପଣ ଦେଖାଉଛୁ ଅଜ୍ଞାନ ପାମର। ଏଇ, ମୋର ନିକଟରେ ପତଙ୍ଗର ତୁ ଲୋପଣ ଦେଖାଉଛୁ ଅଜ୍ଞାନ ପାମର। ସିଂହର ସମ୍ମୁଖେ କରୁଛୁ ଗର୍ଜନ, ସିଂହର ସମ୍ମୁଖେ କରୁଛୁ ଗର୍ଜନ, ଜୀବନ ନାହିଁ କି ଆଶରେ? ଆରେ ଦୁରାଚାର ଅଜ୍ଞାନ ପାମର, ଲଜ୍ଜା ନାହିଁ କି ତୋ ମୁଖରେ?
ଆବେ! କି କାରଣେ ଆସି କରୁଅଛୁ କଳି, କାଳୀଙ୍କ ମନ୍ଦିରେ ଦେବି ତୋତେ ବଳି। ଆବେ! କି କାରଣେ ଆସି କରୁଅଛୁ କଳି, କାଳୀଙ୍କ ମନ୍ଦିରେ ଦେବି ତୋତେ ବଳି। ତିନି ପୁରେ ତତେ କେହି ନ ରଖିବେ, ତିନି ପୁରେ ତତେ କେହି ନ ରଖିବେ। ଆଜି ଯାତନା ଭୋଗିବୁ ବସିରେ। ହୀନ କୁଲାଙ୍ଗାର କେବଳ ପାମର, ମୋ ରାଜ୍ୟକୁ ପଶି ଆସିରେ। ଆବେ!
ବୃଥା ବାକ୍ୟରେ ନାଇଁ ପ୍ରୟୋଜନ। ଯଦି ଶକ୍ତି ଅଛି ମୋ ସହିତ କର ସଂଗ୍ରାମ। ଏଇ ରଣକ୍ଷେତ୍ରରେ ଦେଖାଯିବ କିଏ କାହାଠାରୁ ବଲି।
ଆବେ ଭଣଜା ଶ୍ରାବଣ, ତୁ ନିଜକୁ ନିଜେ ଭାବୁଛୁ ସେଇ ଦ୍ୱାପର ଯୁଗର ଶ୍ରୀକୃଷ୍ଣ ବୋଲି। ନୁହେଁ, ମୁଁ କଂସ ସେଇ ଦ୍ୱାପର ଯୁଗର, ଏଇ କଲି ଯୁଗର ଖଲ ବୁଦ୍ଧି ମାମୁଁ ତରବ।
ତାହେଲେ ଯୁଦ୍ଧ ପାଇଁ ହୋଇଯାଅ ପ୍ରସ୍ତୁତ।
ତୁ ପୁଣି ମୋ ସାଥିରେ ଯୁଦ୍ଧଟା କରିବୁ?
ହଁ।
ଆବେ ଛୋଟ ଛୁଆ, ଦୁଧ ଖିଆ ଛୁଆ, ଦୁଧ ଖିଆ ଦାନ୍ତ ତୋର ଏଯାଏ ଝଡ଼ିନି, ପୁଣି ଲୌହକୁ ସମ୍ମୁଖୀନ କରିବାକୁ ଚାହୁଁଛ? ଚାଲିଯା।
ଛୋଟ ନାଗ ସାପର ନାହିଁ କି ରେ ବିଷ?
ଆବେ, ଏମିତିକା ନାଗ ସାପ ମାନଙ୍କୁ ମୁଁ ଭୋଜନ କରିଦିଏ ବେ।
ତାହେଲେ ହେଇଯାଉ ଯୁଦ୍ଧ।
ତାହେଲେ ହେଇଯାଉ ପ୍ରଥମରେ ବାହୁ ଯୁଦ୍ଧ। ରଣକ୍ଷେତ୍ରେ ଜଣାଯିବ କହ ଶକ୍ତି କେତେ।
ଆରେ, ମୁଁ ତ ପ୍ରସ୍ତୁତ ଅଛି, ହେଇଯାଉ ତାହେଲେ ଯୁଦ୍ଧ।